ବାପ ରହିଛି ମନ। ଆହା, କେଉଁ ବିଷୟରେ ବାପ ରହିଛି ମତି।
ଆହା।
ଚାହିଁ କରି ରହି ଅଛନ୍ତି ମୋ ପଣ୍ଡିତ ପନ୍ତି। ଏଣୁ ସୁନ୍ଦର ସଭାରେ କରନ୍ତୁ ବୟାଣ। ଆହା, ସଭାରେ ଶୁଣିବେ ଯେ ମୋର ସୌଜନ୍ୟ।
ଆଚ୍ଛା।
ସୁନ୍ଦର ଦିଅ କହିନ ରେ ବାପ ଧନ, ଆଜ ସୁନ୍ଦର ଦିଅ କହି।
ଆଜ୍ଞା, ମୁଁ ଗୋଟିଏ ପୁଣି ବଡ଼ ଦେବତା, ମୁଁ ଗୋଟିଏ ପୁଣି ବଡ଼ ଦେବତା, ମୁଁ ବଡ଼ ଦେବତା। ମୋର ଗର୍ଭରେ ଛନ୍ତି ଦୁଇଟି ଦେବତା। କିଏ ଦେବତା ମୁଁ ପୁଣି ହେଲି ପ୍ରସନ୍ନ। ଏ ସଭା ମଧ୍ୟରେ କରିବ ବୟାଣ।
ଆଚ୍ଛା।
ବସି ଅଛନ୍ତି କେତେ ଜାଣିବା ଜନତା, ଗୋଟି ଗୋଟି କରି କୁହ ସୁନ୍ଦର କଥା।
ଆଚ୍ଛା।
ଶୁଣିବି ମୁଁ ରହି ଏ କାମ ଗାୟକ, ଆଜ ଶୁଣିବି ମୁଁ ରହି ଏକା।
ତୁମେ ଗୋଟିଏ ବଡ଼ ଦେବତା।
ମୁଁ ଗୋଟେ ବଡ଼ ଦେବତା, ମୋ ଗର୍ଭରେ ଅଛନ୍ତି ଦୁଇଟି ଦେବତା।
ଆହା, ସୌରା ହେଲେ ବଡ଼।
ମତର ମାଇ ପିଲା ନାହିଁ ବା, ଅଣ୍ଡ୍ରା ପିଲା।
ଜୟ ଜୟ ଦଶରଥ ସୁତ ସତ୍ୟବାଦୀ, ସର୍ବଜୀବେ ଆତ୍ମା ତୁମେ ସର୍ବେଶ୍ୱର ଆଦି। ରାତ୍ର ପାଇଥିଲେ ରାଜା ହୋଇଥାନ୍ତ ସ୍ୱାମୀ, ପିତୃ ସତ୍ୟ ପାଳି ଆପେ ହେଲ ବନଗାମୀ। କୈକେୟୀ ବଚନ ରାଜ୍ୟ ଧନ ତ୍ୟାଗ କଲ, ସଙ୍ଗେ ଭାଇ ଭାର୍ଯ୍ୟା ଘେନି ବନବାସ ଗଲ। ଦଣ୍ଡକାରଣ୍ୟେ ରହିଲ ବିରାଧ କୁମାରୀ।
ଆହା।
ସ୍ୱର୍ଣ୍ଣ ମୃଗ ଦେଖାଇଲେ ଲଙ୍କା ଦଣ୍ଡଧାରୀ। ସୀତା ବୋଲେ ମୃଗ ମାରି ହେ ଗଲ ବେନି ଭାଇ। ସେଠାରୁ ରାବଣ ନେଲା ସୀତାକୁ ଚୋରାଇ। ସୀତା ଖୋଜୁ ଖୋଜୁ ବନେ ଜଟାୟୁ ଭେଟିଲ, ତାଠାରୁ ସନ୍ଦେଶ ପାଇ ଋଷ୍ୟ ମୁଖେ ଗଲ।
ଆହା।
କେତେ ଲୀଳା କରିଅଛ ହେ ଦେବତା ରାମ, ରାବଣକୁ ବଧ କଲ ହେ ପରମ ବ୍ରହ୍ମ। ଲଙ୍କା କଟକେ ବିଭୀଷଣେ କଲ ନୃପତି, ଅଯୋଧ୍ୟାରେ ପହଞ୍ଚି ଗଲ ଆହେ ସୀତାପତି।
ଆହା।
ଏଣୁ ଅଭିଷିକ୍ତ ଅଯୋଧ୍ୟାରେ ହେଲେ ରାମ।
ଆଚ୍ଛା।
ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ। ଅତି ଆନନ୍ଦ ହୋଇଲେ ପୁଣି ଯେ ସୀତା ମାତ, କେତେ କାମ କରିଅଛି ବୀର ହନୁମନ୍ତ। ଅସାଧ୍ୟ କାମ ପୁଣି କରିଛି ମାରୁତି। ଆନନ୍ଦ ହୋଇଲେ ଦିନେ ଯେ ସୀତା ସତୀ, ବହୁମୂଲ୍ୟ ହାର ଗୋଟିଏ ଧରିଲେ ବହି ଦେଇ ହନୁମନ୍ତକୁ ଦାନ କରିଲେ ସେହି। ଏଣୁ ବହୁମୂଲ୍ୟ ଗୋଟିଏ ହାର ମା ଜାନକୀ, କାହିଁକି ନା ମୁଁ ଯୋ ରାବଣପୁରେ ଥିଲି, ଯାଇ ରାମ ନାମ ଶୁଣିଛି, ହନୁମନ୍ତର ଋଣ ସୁଝି ପାରିବିନି। ତେଣୁ ବହୁମୂଲ୍ୟ ହାର ପୁଣି ହାର ଗୋଟିଏ ଦେଲେ ସୀତା ମାତ। ସେ ହାରକୁ ପୁଣି ହନୁମନ୍ତ ଗଳାରେ ପକେଇଲେ ତ ହାରକୁ ଚାହିଁ ଦେଲେ ପବନର ବଳା। ରାମଙ୍କର ରୂପ ବର୍ଣ୍ଣ ନ ଦିଶିଲା ପରା।
ଆଚ୍ଛା।
ସେ ତ ରାମ ପ୍ରେମୀ ଅଟନ୍ତି ଯେ ହନୁମନ୍ତ, ଦନ୍ତରେ ପୋହଳାକୁ ଚୋବାଇଲା ତୁରନ୍ତ, ଗୋଟିଏ ଗୋଟିଏ ପୋହଳାକୁ ଚୋବାଇଲା, ଚୋବାଇ ଚୋବାଇ ତଳରେ ପକାଇଲା।
ହଁ ହଁ ହଁ।
ତଳରେ ଗୋଟିଏ ଗୋଟିଏ ପୋହଳା ଯେତେବେଳେ ଚୋବେଇକିରି ପକେଇଲା, ଏଣୁ ସେ କଥାକୁ ଦେଖିଦେଲେ ଯେ ଲକ୍ଷ୍ମଣ, ଅଳପ ଅଳପ ଲକ୍ଷ୍ମଣ ଦେଲେ ହସିଣ। ଇଏ ତ ମର୍କଟ ଜାତି, ସୁବର୍ଣ୍ଣର ମହତ ବୁଝିବେ କିମିତି?
ହଁ ହଁ।
ଦେଖିଦେଲେ ପୁଣି ସେଦିନ ସୀତା ମାତ, ରାଗରେ ଜର ଜର ହୋଇଲେ ବହୁତ।
ଠିକ।
ଆରେ ମର୍କଟ ଜାଣି ମୁଁ ୟା ମହତ, ବହୁମୂଲ୍ୟ ହାର ଦାନ ମୁଁ କରିଛି ତ।
ଆଚ୍ଛା।
ଆହା।
ବହୁତ ମୂଲ୍ୟର ଦାନ କରିଥିଲି ହାର ଗୋଟିଏ, ତାର ମହତ ଜାଣିପାରିଲୁ ରେ ମର୍କଟ। ରାଗରେ ଗର ଗର ହୋଇଲେ ବୈଦେହୀ, କେଡ଼େ ବଡ଼ କୁକର୍ମ କରୁଅଛୁ ରେ ପବନ ତନଇ।
ଆହା।
ହନୁମନ୍ତ ସେଦିନ ଯୋଡ଼ି ଦେଲା କର, ରାଗ ନ ପଡ଼ ଆଗ ମାତା ମୋହର, ଏ ପୋହଳାରେ ନାହିଁ ପ୍ରଭୁଙ୍କ ନାମ, ତେଣୁ ମୋତେ ନାହିଁ ସେହି ପ୍ରୟୋଜନ।
ହଁ ହଁ ହଁ।
ଆଚ୍ଛା।
ପ୍ରଭୁ ଏ ପୋହଳାରେ ଦୁଶୁନାହାନ୍ତି, ଏ ପୋହଳାରେ ମୋର ଅଧିକାର ନାହିଁ, ତେଣୁକରି ମୁଁ ଗୋଟିଏ ଗୋଟିଏ ଚୋବେଇକିରି ପକଉଛି।
ହଁ ହଁ।
ସୀତା ମାତା ରାଗରେ ହୋଇଲେ ଜର ଜର, ତୁ ଏମିତିକା ମୋ ପ୍ରଭୁ କି ରଖିଛୁ କି ହୃଦୟର? ସେଦିନ ନିଜର ଛାତିକି ଫଟା କରିଲେ ମାରୁତି, ଏଣୁ ରାମ ସୀତା ପୁଣି ତେଜ ଦିଶୁଅଛି। କରକୁ ଯୋଡ଼ି ଦେଲେ ପୁଣି ସୀତା ମାତ, ତୋ ପରି ଭକ୍ତ ନାଇଁ ରେ 14 ଜଗତ, ଯୋ ପ୍ରଭୁଙ୍କର ମୁଁ ହୋଇଅଛି ନାରୀ, ହୃଦୟରେ ରଖି ନ ପାରିଅଛି ବିଚାରୀ।
ଆହା।
ପରମ ବ୍ରହ୍ମ ରାମଙ୍କର ମୁଁ ଭାରିଯା, ତଥାପି ମୋ ପ୍ରଭୁଙ୍କୁ ମୁଁ ହୃଦୟରେ ସ୍ଥାନ ଦେଇପାରିନି। ଆଜି ଧନ୍ୟବାଦ ଧନ୍ୟବାଦ। ଆରେ ହନୁମନ୍ତ, ତୋ ଗର୍ଭରେ ସୀତା ଆଉ ରାମ ବିରାଜେ ଦିଶେ ତ।
ହଁ। ଓହୋ।
ହନୁମନ୍ତ ମଧ୍ୟ ଗୋଟିଏ ଦେବତା, ସୀତାରାମ ତା ଗର୍ଭରେ ରହିଛନ୍ତି ଏକା। ପାଇବ କି ତୁମ ମନରେ ବାପ ଧନ, ରାମାୟଣ ମଧ୍ୟରୁ ଦେଲି ମୁଁ କହିଣ।
ଏଣୁ ଯାହା କହିଗଲ ପୁଣି ସୁନ୍ଦର କଥା, ଶୁଣିଲି ମୁଁ ମନ କର୍ଣ୍ଣ ଦେଇ ନଏକା। ଯୋ ସୁନ୍ଦର ରାମାୟଣ ଦେଲଟି ବୁଝାଇ, ଆଜ୍ଞା ଆପଣଙ୍କ କଥାକୁ ତ ମୁଁ କାଟୁ ନାହିଁ, ମାତ୍ର ମୋର ମନ ଏ ବିଷୟରେ ପାଉନାହିଁ। ଆଉ କିସ ଅଛି ସୁନ୍ଦର କଥା କହିବ କହିବ ମୋର ଗାୟକ ଏକା, ଶୁଣିବି ମୁଁ ମନ ଦେଇ ମୋ ଗାୟକ, ଆଜ ଶୁଣିବି ମୁଁ ଦେଇ ମନ।
ହେଲାନି ହେଲାନି।
ନା, ଆପଣଙ୍କର ହଉଛି ପାଉନି ଆମର।
କଣ ପାଉନି?
ମନ ମନ।
ଆରେ
ମନ।
ରାମାୟଣରେ କହିଲି କାଳେ ମାନିଦିଅ ପରା ବୋଲି, ହେଲେ ମଧ୍ୟ ତମର ହେଲାନି ନାହିଁ ବାପ। ଯେବେ ରାମାୟଣରେ ତୁମର ନ ପାଉଛି ମତି, ମହାଭାରତରୁ ମୁହିଁ କରୁଅଛି ଗତି।
ଠିକ।
ଏଣୁ ଚେନି ମୁଆଁ ପରି ପୁଣି ଭାରତର ପଦ, ଯୋ ପଟୁ ମୁଆଁକୁ ଖାଇଲେ ସେ ପଟୁ ସୁଆଦ।
ଠିକ। ହଁ।
ଏଣୁ ଯୋ ପଟୁ ପଢିବ ଏ ତ ମହାଭାରତ, ମହାଭାରତକୁ କିଏ କରିବ ଅନ୍ତ? ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ,
ଆହା।
ମହାଭାରତ ଅପୂର୍ବ କାହାଣୀ।
ଠିକ।
ଯୋଦିନ ଯଜ୍ଞ କରିଲେ କୃଷ୍ଣ ବଳରାମ, ରୈବର୍ତ୍ତ ପର୍ବତେ ଯଜ୍ଞ କରିଲେ ଜାଣ।
ହଁ ହଁ।
ଏଣୁ ସକଳ ଋଷି ରାଜାଙ୍କୁ ବରିଲେ, ରେବତୀଙ୍କର ବୟସ ବଡ଼ ଥିଲା ବାରେ, କାହିଁକି ନା 32,000 ବର୍ଷରେ ବଳରାମଠୁ ରେବତୀଙ୍କର ବୟସ ବଡ଼ ଥିବାରୁ ମାତୃହରଣ ଦୋଷ ଲାଗିବାରୁ ପ୍ରଭୁ ହଳ ପାଣି କୃଷ୍ଣ ବଳରାମ ମିଶି ଯଜ୍ଞ କରୁଥିଲେ ଜାଣି। ଏଣୁ କେତେ ନୃପତିକି ପୁଣି ହୋଇଛି ବରଣ, ବହୁତ ଋଷିମାନେ ଆସିଛନ୍ତି ଜାଣ। ଏଣୁ ସେ ଯଜ୍ଞକୁ ଆସିଅଛି ପୁଣି ଗୋସିଂହ ଯେ ଦୈତ୍ୟ, ମନ କର୍ଣ୍ଣ ଦେଇ ଶୁଣ ମୋହର ପଣ୍ଡିତ।
ଆହା।
ଯଜ୍ଞରେ ରହିଲାଣି 14 ଦିନ ହେଲା, ଅନ୍ନ ଫଳ ମୂଳ କିଛି ଖାଇନାହାନ୍ତି ପରା। ଗୋସିଂହ ଦୈତ୍ୟ ମନରେ ଭାବୁଛି କୃଷ୍ଣ ବଳରାମଙ୍କୁ ମାରିବି ଏଇଠି, ସତ୍ୟଭାମାକୁ ଯେ କରିବି ହରଣ। ଏପରି ଭାବୁଅଛି ଦୈତ୍ୟବର ଜାଣ।
ଆହା।
14 ଦିନ ହେଲା ଉପବାସରେ କୃଷ୍ଣ ବଳରାମ ରହିଛନ୍ତି ବାରେ। ଗୋସିଂହ ଦୈତ୍ୟ ପୁଣି ମନରେ ଭାବିଲା, କୃଷ୍ଣ ବଳରାମଙ୍କୁ ପୁଣି କଣ୍ଡରେ ଧଇଲା, ଅଗ୍ନିକୁଣ୍ଡ ମଧ୍ୟେ ଦେଲା ପକାଇଣ। ଅଗ୍ନିକୁଣ୍ଡ ମଧ୍ୟେ ଦେଲା ପକାଇଣ, ସତ୍ୟଭାମାକୁ କରିଲେ ହରଣ। ନେଇଗଲେ ପୁଣି ଯେ ବହୁତ ଦୂର, ବିକଳେ ସତ୍ୟଭାମା ଡାକଇ କେବଳ। ବିକଳରେ ସତ୍ୟଭାମା କାନ୍ଦୁଛି। କେଉଁ ସ୍ଥାନ ଅଛି କେଉଁ ବୀର, ଏ ଘୋର ସଙ୍କଟରୁ କରନ୍ତୁ ଉଦ୍ଧାର। ଇଏ ତ 12 ବର୍ଷ ବନ ଯାଇଛନ୍ତି ଅର୍ଜୁନ, ସତ୍ୟଭାମାର ଡାକ ଶୁଭେ ଘନ ଘନ। ସେଦିନ ଜାଣିଲେ ବୀରବର ପାର୍ଥ, ଶତ୍ରୁକୁ ମାରି ମିତ୍ରକୁ ରଖ ଯେ ତୁରନ୍ତ। ଇଏ ପରିବାଣ ପିନ୍ଧି ଦେଲେ ଯେ ଅର୍ଜୁନ, ଶିରରେ ବାଡ଼ କରି ଚତୁର୍ଦିଗ ଜାଣ। ଯାଇ ନ ପାରିଲା ଗୋସିଂହ ଯେ ଦୈତ୍ୟ, ରାତ୍ରରେ ବନ୍ଦୀ କରି ରଖିଲେ ପ୍ରତ୍ୟକ୍ଷ। ସକାଳୁ ଅର୍ଜୁନ ତା ସଙ୍ଗରେ କଲେ ରଣ, ଗୋସିଂହ ଦୈତ୍ୟକୁ ବଧ ଦେଲେ କରିଣ।
ଆଚ୍ଛା।
ତେଣୁ ଗୋସିଂହ ଦୈତ୍ୟକୁ ବଧ କରିଦେଲେ ପାର୍ଥ, ସତ୍ୟଭାମାକୁ ଧରି ଦ୍ୱାରିକା ଏ ଯୋଉ ରୈବତ ପର୍ବତ ମିଳିଲେ ତ। ହେଲେ ବଡ଼ ଦେବତା ହେଉଛି ଅଗ୍ନି। ଅଗ୍ନି ମଧ୍ୟରେ ଏ ଯୋଉ କୃଷ୍ଣ ବଳରାମ ରହିଲେ ତା ଗର୍ଭରେ। ଅର୍ଜୁନ ଆସିଲେ, କୃଷ୍ଣ ବଳରାମକୁ ଉଦ୍ଧାର କଲେ। ଏ ତ ଅଗ୍ନିରେ ପଡ଼ିଛନ୍ତି କୃଷ୍ଣ ହଳ ପାଣି ଜଳରେ ଖେଳିଲା ପରି ଖେଳୁଛନ୍ତି ପୁଣି। ଅଗ୍ନି ହୋଇଲା ଗୋଟିଏ, ଅଗ୍ନି ହୋଇଲା ପୁଣି ଯେ ସେ ବଡ଼ ଦେବତା ହେ, ସେ ବଡ଼ ଦେବତା, କୃଷ୍ଣ ବଳରାମ ଦୁଇ ରହିଛନ୍ତି। ମହାଭାରତର ବାଣୀ ପାଇବ କି ମନ ହେ, ପାଇବ କି ମନ, ସାରଳା କବି ଯାହା ଅଛି ଯେ ଲେଖିଣ।
ଯାହା କହିଗଲ ରହି ସଭାରେ କହିଲ ସୁନ୍ଦର ବହି, ଏ ବିଷୟରେ ମନ ମୋ ଗଲାଣି ପାଇ।
କେଉଁ କଥା।
ତୋ ମନ ଆଉ ପଦେ କୁହରେ ବାପ ଧନ, ସଭାରେ ଶୁଣିବେ ଆଜ ଯେ ମୋର ସୌଜନ୍ୟ।
ସୁନ୍ଦର ବିଷୟ ଏହି ଏ ସଭା ମଧ୍ୟରେ ଦେବ ବୁଝାଇ, ଶୁଣିବେ ପଣ୍ଡିତ ମନ କର୍ଣ୍ଣକୁ ମୋଦେ।